ZEE5 app download करें और देखें पूरे एपिसोड बिल्कुल फ्री।
ବସ ବସ, ଟିକେ ବସି ପଡ଼ିଲ, ବସି ପଡ଼।
ମୁଁ ଛିଡ଼ା ହେଇପାରୁଛି।
ହଁ ଇନ୍ଦୁ ଆଣ୍ଟି, ତମେ ଏବେ ପୁରାପୁରି ଭଲ ହେଇଛ।
ବରୁଣ,
ତମର ମନେ ଅଛି ନା ଇଏ ଡାକ୍ତର ବାବୁ କ'ଣ କହିଥିଲେ? ଆଉ ଠିକ୍ ସେଇଆ ହିଁ ହେଲା। ମତେ ଲାଗୁଛି ଇନ୍ଦୁ ଅପାଙ୍କ ସାଙ୍ଗରେ ସେମିତି କିଛି ଘଟଣା ଘଟିଛି ଯୋଉଥିପାଇଁ କି ତାଙ୍କର ସବୁ କଥା ମନେ ପଡ଼ିଯାଇଛି ଆଉ ସେ ଭଲ ବି ହେଇଯାଇଛନ୍ତି। ଇନ୍ଦୁ ଅପା, ତମ ସାଙ୍ଗରେ ସେମିତି କିଛି ହେଇଛି ନା?
ସିଏ ମାନେ ତମ ବଡ଼ ଭାଇ ରୋହିତ, ସେମାନେ ମତେ ମାରିବା ପାଇଁ ବି ଖଣ୍ଡା ଉଠେଇଥିଲେ। ସେତିକି ବେଳୁ ମୁଁ କହିବା ପାଇଁ ଚେଷ୍ଟା କରୁଥିଲି, ଆଉ ମୋର ପାଟି ଫିଟିଗଲା, ଆଉ ଗୋଡ଼ ହାତ ବି ଠିକ୍ ହେଇଗଲା।
ଇନ୍ଦୁ ଅପା, ଭଗବାନ ହେଉଛନ୍ତି ବଡ଼ ଲୋକ, ସେଇଥିପାଇଁ ତମେ ଜଲ୍ଦି ଭଲ ହେଇଗଲ। ଏବେ କୁହ, ତମ ସାଙ୍ଗରେ କ'ଣ କ'ଣ ସବୁ ଘଟିଛି? ମତେ ଲାଗୁଛି ତମେ ନିଶ୍ଚୟ ସବୁ କିଛି ଜାଣିଛ।
ହଁ ନୀଲୁ, ମୁଁ ସେମାନଙ୍କର କଳା କାରନାମା ସବୁ ଜାଣିଛି। ମୁଁ ସେମାନଙ୍କର କଥା ଶୁଣିଛି ମୁଁ। ସେମାନେ ହାତୀବାରି ଜଙ୍ଗଲ ପାଖ ପଥର ବନ୍ଧରୁ ନୀଲୁକୁ ଠେଲି ମାରି ଦେଇଛନ୍ତି।
ଇନ୍ଦୁ ଆଣ୍ଟି, କ'ଣ କହୁଛ ତମେ? ନୀଲୁ ଆଣ୍ଟି ପରା ଏଇ ସାମ୍ନାରେ ବସୁଛନ୍ତି।
ରୁହ ବରୁଣ, ମୁଁ କହିସାରେ।
ସେମାନେ କିଏ ବଡ଼ ମା?
ତୋ ବଡ଼ ବାପା ଶିବାନୀ ଆଉ ସେ ଡୁପ୍ଲିକେଟ୍ ଦିଆ ମାନେ ଦୁର୍ଗା, ଏମାନେ ସମସ୍ତେ ମିଶିକି ନୀଲୁକୁ ମାରିଛନ୍ତି ଆଉ ମତେ ପାଗଳ କରିବା ପାଇଁ ଇଞ୍ଜେକ୍ସନ ଦଉଥିଲେ।
ହେଲେ ଇନ୍ଦୁ ଆଣ୍ଟି, ତମେ ସିଡ଼ିରୁ ପଡ଼ିଲ କେମିତି?
ବରୁଣ, ମୁଁ ସିଡ଼ିରୁ ପଡ଼ିନଥିଲି, ରିୟା ମତେ ସିଡ଼ିରୁ ଠେଲି ଦେଇଥିଲା।
ରିୟା?
ହଁ ବରୁଣ, ପଡ଼ିଲା ପରଠୁ ମୋର ପାରାଲିସିସ୍ ହେଇଗଲା, ମୁଁ କଥା କହିପାରିଲିନି, ଚାଲି ପାରିଲିନି।
ଇନ୍ଦୁ ଅପା, ଆଉ କ'ଣ ଜାଣିଛ? ଜଲ୍ଦି କୁହ।
ସେମାନଙ୍କ ପାଖରେ ସବୁ ଖବର ଅଛି। ସେମାନେ ନୀଲୁକୁ ଯୋଉ ପଥର ବନ୍ଧ ଉପରୁ ଠେଲି ଦେଇଥିଲେ, ତଳେ ନୀଲୁର କଙ୍କାଳ ପଡ଼ିଥିଲା, ଆଉ ଏବେ ସେ କଙ୍କାଳକୁ ବି କିଏ ନେଇଯାଇଛି। ହେଲେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କିରଣ ଭାଇ ତ ଦିଲ୍ଲୀରେ ଅଛି ଆଉ ନୀଲୁ ତ ମରିଯାଇଛି, ତୁ କିଏ? ଚମ୍ପା ନା ନୀଲୁ?
ଅପେକ୍ଷା କର ଇନ୍ଦୁ ଅପା, ସମୟ ଆସିଲେ ସବୁ ଜାଣିଯିବ। ମତେ ବି କିଛି କହିବାକୁ ପଡ଼ିବନି।
ଦୁର୍ଗା, ତୋ ମାକୁ ଜଲ୍ଦି ଖୋଲ, ଆମେ ତାଙ୍କୁ ଏଠୁ ନେଇ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ।
କ୍ଷମା କରିବୁ ମା, ତତେ ଆମେ ଜାଣି ଶୁଣି କଷ୍ଟ ଦଉଛୁ। ସବୁ ମା ଚାହାନ୍ତି ତାଙ୍କ ପିଲାମାନେ ଖୁସିରେ ରୁହନ୍ତୁ ବୋଲି। ଛୋଟରାୟ ବଂଶର ଧନ ସମ୍ପତ୍ତି ଆଣି ମୁଁ ଯେତେବେଳେ ଖୁସିରେ ରହିବି, ତୁ କ'ଣ ଖୁସି ହେବୁନି?
ମା? କିଏ କାହାର ମା? ମୁଁ ତୋ ମା ନୁହଁ।
ରାଗିନି ମା, ରାଗିନି। ତୋର ମନେ ଅଛି ନା, ପିଲାଦିନେ ମତେ ସୁବାଶିଷ ବାବୁଙ୍କ ହାତରେ ଟେକି ଦେଇଥିଲୁ, କ'ଣ ପାଇଁ? ସେଇ ଟଙ୍କା ପାଇଁ ନା? ଆଜି ସେଇ ଟଙ୍କା ପାଇଁ ତୁ ଟିକେ କଷ୍ଟ ସହିଯା। ମାତ୍ର 25,000 ଟଙ୍କା ପାଇଁ ତୁ ମତେ ବଦଳେଇ ଦେଇଥିଲୁ। ଏବେ କୋଟି କୋଟି ଟଙ୍କା ପାଇଁ ମୁଁ କ'ଣ ତତେ ଟିକେ କଷ୍ଟ ଦେଇପାରିବିନି? ଦେଖ ମା, ତୁ ଜମା ଡରେନି, ମୁଁ ତୋ ସାଙ୍ଗରେ ଅଛି, ତୋ ଝିଅ ତୋ ସାଙ୍ଗରେ ଅଛି ମା। ତୁ ଟିକେ ଖାଲି ସାହାଯ୍ୟ କର। କୋଉ ଝିଅ କ'ଣ ତା ମାକୁ ମାରିପାରେ?
ମାଉସୀ, ଆମେ କେବଳ ତତେ ନେଇକି ସେମାନଙ୍କୁ ଧମକ ଦବୁ, ଆଉ ଧନ ସମ୍ପତ୍ତି ମିଳିଲା ପରେ ଆମେ ତତେ ଛାଡ଼ିଦେବୁ।
ହଁ ମା, ତୁ ଡରନି, ତୋର କିଛି ହବନି।
କହିଲି ନା ମୁଁ ତୋ ମା ନୁହଁ ବୋଲି। ତୋ ମା ହଉଛି ଡିଆଇଜି ନୀଳିମା ମ୍ୟାଡାମ।
ମାଉସୀ, ଅସମୟରେ ମିଛ କାହିଁ କହୁଛୁ? ହାୟ, ତୁ ନୀଲୁ ଝିଅ ବଦଳରେ ତୋ ଝିଅ ମତେ ଦେଇଥିଲା
ନା, ମୁଁ ମୋ ଝିଅକୁ ଦେଇନଥିଲି। କୌଣସି ମା ଚାହିଁବନି ତା ନିଜ ଝିଅକୁ ଅନ୍ୟ ହାତକୁ ଟେକି ଦେବାକୁ। ଶୁଣ ବାବୁ, ତୁ ଯୋଉ ବାବୁ ହାତରେ ଟଙ୍କା ଆଉ ଛୁଆକୁ ପଠେଇଥିଲୁ, ମୁଁ ସେ ବାବୁ ହାତରୁ ଟଙ୍କା ରଖିଥିଲି ସତ, କିନ୍ତୁ ସେ ବାବୁ ଆଣିଥିବା ଛୁଆକୁ ମୁଁ ତା ହାତରେ ହିଁ ଦେଇଦେଇଛି। ମୁଁ ଯେତେବେଳେ ଦେଖିଲି ଦୁଇ ଜଣଙ୍କର ମୁହଁ ସମାନ ବୋଲି, ସେତେବେଳେ ଦୁଇ ଜଣ ଯାକୁ ଘର ଭିତରକୁ ନେଇ କେବଳ କପଡ଼ା ବଦଳେଇ ଦେଇଥିଲି। ତାପରେ ଯାଇ ତୁ ଯୋଉ ବାବୁକୁ ପଠେଇଥିଲୁ ତା ଆଗରେ ଦୁଃଖରେ କହିଲି, ନେଇଯା ମୋ ଝିଅକୁ। ସେ ଖୁସିରେ ନେଇକି ଚାଲିଗଲା। ଆଉ ହଁ, ଗାଡ଼ି ଧକ୍କାରେ ନୀଳିମା ମ୍ୟାଡ଼ାମଙ୍କ ଝିଅର କିଛି ପଛ କଥା ମନେ ପଡୁନଥିଲା ନା?
ହଁ, କିନ୍ତୁ ଟିକେ ଟିକେ ପଛ କଥା ଜାଣିପାରୁଥିଲା।
ତାର ପଛ କଥା ସବୁ ମନେ ନ ପଡ଼ିବା ପାଇଁ ମୁଁ କବିରାଜଠୁ ଔଷଧ ଆଣି ତାକୁ ପିଆଇ ଦେଇଥିଲି। ସେଇ ଔଷଧ ପିଇଲେ ତାର ପଛ କଥା କିଛି ବି ମନେ ପଡ଼ିବନି। ତୁ ହଉଛୁ ସେ ନୀଳିମା ମ୍ୟାଡ଼ାମଙ୍କ ଝିଅ।
ତୁ ବୁଢ଼ୀ, ତୁ ବୁଢ଼ୀ ମୋ ସହ ବେଇମାନ କାମ କରୁଛୁ। ମୁଁ ତତେ ସହଜରେ ଛାଡ଼ିବିନି, ଛାଡ଼ିବିନି ତତେ।
ରହିଯା ବାବୁ, ତୁ କୋଉ ଭଲ ଲୋକ କି? ତୁ ତୋ ପରିବାର ଲୋକଙ୍କ ସହିତ ବେଇମାନି କାମ କରୁଛୁ, ଆଉ ଏବେ ବି କରୁଛୁ।
ତା ମାନେ ଚାମେଲି ତମ ଅସଲି ଝିଅ?
ହଁ, ଚାମେଲି ମୋ ନିଜ ଝିଅ।
ହେ ଭଗବାନ!
ଦୁର୍ଗା, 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 ରହିଯା ଦୁର୍ଗା, ଦୁର୍ଗା, ମୋ କଥା ଶୁଣ।
ବାବୁ, ରକ୍ତ ଯେତେବେଳେ ରକ୍ତକୁ ଟାଣେ ସେତେବେଳେ କୌଣସି ଶକ୍ତି ବି ଅଟକେଇ ପାରେନି। ତୁ ବି ଦୁର୍ଗାକୁ ଅଟକେଇ ପାରିବୁନି, ତୁ କାହାର ବି କିଛି କରିପାରିବୁନି।
ହେ ବୁଢ଼ୀ, ଏସବୁ ତୋରି ପାଇଁ ହେଲା। ଦେଖ ଦେଖ, ମୁଁ ତ ଅବସ୍ଥା ବି କଣ କରୁଛି ଦେଖ।
ତମେ ଏସବୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି।
ସାର୍, ମୁଁ ଯାହା କହୁଛି ଠିକ୍ କଥା କହୁଛି। ଏ ଘରେ ବହୁତ କିଛି ଘଟଣା ଘଟି ଚାଲିଛି, ଆଉ ନୀଳିମା ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଯାଇଛି।
କ'ଣ ଘଟଣା ଘଟିଛି ମୋତେ ଟିକେ ଖୋଲିକି କୁହନ୍ତୁ।
ସାର୍, ଫୋନ୍ରେ ସବୁ କଥା କହିବାଟା ଠିକ୍ ନୁହଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଟିମ୍କୁ ନେଇ ଘଣ୍ଟାଟେ ଭିତରେ ନୀଳିମା ମ୍ୟାଡ଼ାମଙ୍କ ଘରେ ଆସି ପହଞ୍ଚି ଯାଆନ୍ତୁ, ଭଳେ ସବୁ ଜାଣିଯିବେ।
ଠିକ୍ ଅଛି।
ଜଲ୍ଦି ସାର୍। ଓକିଲ ବାବୁ ବି ବୋଧେ ଆସୁଥିବେ। ଆମ୍ନା ସାମ୍ନି କଥା ହେଲେ ସବୁ ଘଟଣାର ପର୍ଦ୍ଦାଫାଶ ହେଇଯିବ।
ହଁ, ମୁଁ ଯେତେ ଜଲ୍ଦି ସମ୍ଭବ ପହଞ୍ଚୁଛି। ହେଲେ ମୁଁ ବୁଝିପାରୁନି, ଏତେ ବଡ଼ ଘଟଣା ଘଟିଗଲା, ପୋଲିସକୁ ଟିକେ ହେଲେ ବି ସୁରାକ ମିଳିଲାନି।
ସାର୍, ଦୀପ ତଳଟା ସବୁବେଳେ ଅନ୍ଧାର ଥାଏ। ଯେଉଁ ଘରେ ପୋଲିସ ଅଫିସର, ସେ ଘରେ ଅପରାଧୀମାନେ ମାଳ ମାଳ।
ଓ ମାଇ ଗଡ୍!
ସାର୍, ମୁଁ ଯେତିକି ଶୁଣିଛି ଛୋଟରାୟ ପରିବାରକୁ ସମସ୍ତେ ସମ୍ମାନ ଦିଅନ୍ତି, ଇଜ୍ଜତ ଦିଅନ୍ତି। ହେଲେ ଆଜିର ଘଟଣା ଶୁଣିଲା ପରେ ତାଙ୍କ ଘରର ଇଜ୍ଜତ ଆଉ କିଛି ବି ରହିବନି।
ଠିକ୍ ଅଛି, ତମେ ତମ ଧ୍ୟାନରେ ରଖିକି ସେଇଠି ଥାଅ। ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛି ଆଉ ହେଡ଼୍ ଅଫିସକୁ ଜଣାଇ ଦେଉଛି।
ସାର୍, ଯାହା ବି କରୁଛନ୍ତି ଟିକେ ଜଲ୍ଦି କରନ୍ତୁ।
ଓକେ ଓକେ, ମୁଁ ଚେଷ୍ଟା କରୁଛି ଜଲ୍ଦି ପହଞ୍ଚିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।